କୋରାପୁଟ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ରାଷ୍ଟ୍ରୀୟ ମହିଳା କିଷାନ ଦିବସ ପାଳିତ ହୋଇଯାଇଛି। କୋରାପୁଟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଗତି ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ ଯୋଗଦେଇ କୃଷି କ୍ଷେତ୍ରରେ ମହିଳା ଚାଷୀଙ୍କ ଉଲ୍ଲେଖନୀୟ ଯୋଗଦାନକୁ ପ୍ରୋତ୍ସାହିତ କରିବା ଲାଗି ଏହି ଦିବସ ପାଳନ କରାଯାଉଥିବା ସୂଚନା ଦେଇଥିଲେ। କୋରାପୁଟ ଜିଲ୍ଲାରେ କୃଷି କ୍ଷେତ୍ରରେ ମହିଳା ଚାଷୀଙ୍କ ଉଲ୍ଲେଖନୀୟ ଯୋଗଦାନକୁ ପ୍ରଶଂସା କରିବା ସହିତ ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। କୃଷି କ୍ଷେତ୍ରରେ ମହିଳା ଚାଷୀଙ୍କ ସମ୍ଭାବନା ବଢ଼ାଇବା ଲାଗି ପ୍ରଶାସନ ପକ୍ଷରୁ ଜୋର ଦିଆଯାଉଥିବା କହିଥିଲେ। କୋରାପୁଟ ଜିଲ୍ଲାରେ ଜୈବିକ ପଦ୍ଧତିରେ ମହିଳାମାନେ ବିଭିନ୍ନ ଚାଷ କରି ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ପ୍ରଗତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏହାକୁ ମିଶନ ମୋଡ୍ରେ ନିଆଯାଇଛି। କୋରାପୁଟ ଜିଲ୍ଲାର କୋଟପାଡ଼, ବୋରିଗୁମା, ନନ୍ଦପୁର, ପଟାଙ୍ଗୀ ସହ ଜୟପୁର ଭଳି 9ଟି ବ୍ଲକରେ ଜୈବିକ ପଦ୍ଧତିରେ କଳାଜିରା ଚାଉଳ, ଶ୍ରୀ ପଦ୍ଧତିରେ ପରିବା ସହ ମିଲେଟ୍ ଚାଷ କରାଯାଉଛି। ଭାରତ, ବାଂଲାଦେଶ ସହ ନେପାଳରେ ଏହା କାର୍ଯ୍ୟକାରୀ କରାଯାଉଥିବା ବେଳେ ଭାରତରେ କୋରାପୁଟ ଜିଲ୍ଲାର ପ୍ରଗତି ଅନୁଷ୍ଠାନ ଏହି ଦାୟିତ୍ୱ ନେଇଛି। ଜିଲ୍ଲାର ନନ୍ଦପୁର, କୁନ୍ଦୁରା ଓ କୋଟପାଡ଼ ବ୍ଲକରେ ଏହାର ପାଇଲଟିଂ ମୋଡ୍ରେ କାମ ଚାଲୁଥିବା ପ୍ରଗତି ଅନୁଷ୍ଠାନର ସମ୍ପାଦକ ପ୍ରଭାକର ଅଧିକାରୀ ସୂଚନା ଦେଇଛନ୍ତି।
କୋରାପୁଟ ଜିଲ୍ଲାରେ ମହିଳାମାନଙ୍କର, ଯଦି ମହିଳା ଚାଷୀ କଥା ଆମେ କହୁଛେ, ମହିଳାମାନେ ହେଉଛନ୍ତି 80 ଭାଗ କାମ ଚାଷ କାମରେ କରୁଛନ୍ତି। କିନ୍ତୁ ସେମାନଙ୍କର କୌଣସି ପ୍ରକାର ଚାଷର ନା ମାନ୍ୟତା ଅଛି ନା ଜମିର ମାନ୍ୟତା ମହିଳାମାନଙ୍କର ଅଛି। କିନ୍ତୁ ପ୍ରଗତି ଯେଉଁ ନ୍ୟାଚୁରାଲ୍ ଫାର୍ମିଂ ଆଉ ଅର୍ଗାନିକ୍ ପ୍ରାକ୍ଟିସେସ୍ ନେଇକି ଯେଉଁ ଶ୍ରୀ ପଦ୍ଧତିରେ ଧାନ ଚାଷ କରିବା, ମାଣ୍ଡିଆ ଚାଷ କରିବା, ପନିପରିବା ଚାଷ କରିବା, ଏଇ ଯେଉଁ କାର୍ଯ୍ୟକ୍ରମ କୋରାପୁଟ ଜିଲ୍ଲାର 9ଟା ବ୍ଲକରେ କରୁଛି, ୟାକୁ ନେଇକି ବର୍ତ୍ତମାନ ଆମର ଯେଉଁ ମାଆମାନେ କାମ କରିଛନ୍ତି, ତାଙ୍କୁ ଏଇଟା ଗୋଟେ ଅପରଚ୍ୟୁନିଟି ଥିଲା। ଆମର ଯେଉଁ ରାଷ୍ଟ୍ରୀୟ କୃଷି କୃଷକ, ଯେଉଁ ମହିଳା କୃଷକର ଦିବସର ଉପଲକ୍ଷେ ତାଙ୍କୁ ଆଜି ଆମେ ସମ୍ମାନିତ କରିବା ପାଇଁ ଏଇ ଯେଉଁ ଗୋଟେ କାର୍ଯ୍ୟକ୍ରମ ରଖାଯାଇଛି।
आज की ये जो परिचर्चा है, ये हमारे किसान बहनों और भाइयों के साथ हम यहाँ पे कर रहे हैं और उनको हम समझ भी रहे हैं कि उनको जो इंटीग्रेटेड फार्मिंग सिस्टम है, उनसे उनको क्या बेनिफिट मिल सकता है। और हम इस चीज़ को एक्सटेंशन वर्कर के थ्रू एग्रो इकोलॉजी को उड़ीसा में अपने क्षेत्रों में और ज़्यादा बढ़ाएं और वो एग्रो इकोलॉजी सीख के, समझ के यूनिवर्सिटी में भी कोर्सेज चलाएं और फिर एक पॉलिसी लेवल पे बात करें, जहाँ पे हम केमिकल फ्री फर्टिलाइज़र का हम यहाँ पे बात करते हैं कि केमिकल कम से कम यूज़ हो या नहीं के बराबर यूज़ हो और किसान अपना जीवामृत के थ्रू, हाटखंडी के थ्रू, नीमास्त्र ब्रह्मास्त्र के थ्रू अपना एग्रीकल्चर खुद बनाए।
ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକରେ ଶ୍ରୀ ପଦ୍ଧତିରେ ଚାଷ କରି ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ତିନି ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ କୃଷି ଉଦ୍ୟାନ ବିଭାଗ ଅଧିକାରୀ ସୁଦାମ ବିଶ୍ୱାଳଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।